ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋର ବଗିଚାରେ ଟିକେ ବୁଲୁଥିଲି। ଦେଖିଲି ମୋର ଚଣା ଗଛ ଗୁଡ଼ିକ ଶୁଖି ଆସିଲାଣି। ତା'ର ମୂଳମାନ କିଛି ଶୁଖିଗଲାଣି ଆଉ ଉପର ଆଳୁ ପାକଳ ପାକଳ ହେଇକି ଅଛି। ମୁଁ ଭାବିନେଲି ଯେ ମୁଁ ଆଜି ଚଣା ଗଛ କିଛି ଘିଚି ଆପଣମାନଙ୍କୁ ଗୋଟିଏ ରେସିପି କରି ଦେଖେଇବି। ଏଇ ରେସିପିଟି ବହୁତ ପୁରୁଣା। ସହର କ'ଣ, ଗାଁ ଗହଳିରେ ବି ଏଇ ରେସିପିଟି ଲୋପ ପାଇବାକୁ ବସିଲାଣି। ଏହା ନାଁ ହେଲା ଡହଣୀ। ଏଇ ଡହଣୀରୁ ମନେ ପଡ଼ିଯାଉଛି ମୋର ପିଲାଦିନର କଥା। ମୋ ବାପା ଜଣେ ଶିକ୍ଷକ ଥିଲେ। ସେ ଯେଉଁଠି ଶିକ୍ଷକତା କରୁଥିଲେ, ମୁଁ ସେଇ ସ୍କୁଲରେ ହିଁ ପାଠ ପଢ଼ୁଥିଲି। ବାପା ସ୍କୁଲରେ ବହୁତ ଗଛପତ୍ର ଲଗାନ୍ତି, କାରଣ ମୋ ବାପା ହେଉଛନ୍ତି ଜଣେ ବହୁତ ଗଛ ପ୍ରେମୀ। ସେ ତାଙ୍କ ଶିକ୍ଷକତା ସମୟରେ ମଧ୍ୟ ଟିକିଏ ଫ୍ରି ହେଲେ, କେଉଁଠି ଜାଗା ଟିକେ ପାଇଲେ ଗଛପତ୍ର ଲଗେଇ ସବୁଜିମାରେ ଭରି ଦିଅନ୍ତି। ମୋ ବାପା ଯେତେବେଳେ ବି ତାଙ୍କ କର୍ମମୟ ଜୀବନ ଭିତରେ ସମୟ ପାଆନ୍ତି, ସେ ଗଛପତ୍ର ଲଗାନ୍ତି ଆଉ ଗଛପତ୍ରର ଯତ୍ନ ନିଅନ୍ତି। ଆମକୁ ସବୁବେଳେ ଶିକ୍ଷା ଦିଅନ୍ତି, ଯେତେବେଳେ ସମୟ ପାଇବ ଗଛପତ୍ର ଲଗେଇବ ଆଉ ଗଛପତ୍ରର ଯତ୍ନ ନେବ। ଗଛ ହିଁ ଆମର ଜୀବନ। ଆଉ ରବିବାର ଛୁଟି ହେଲେ ବାପା ବାହାରି ପଡ଼ନ୍ତି କ୍ଷେତ ଆଡ଼େ ବୁଲିଯିବା ପାଇଁ। ଆମେ ବି ଜିଦି କରୁ ଭାଇ ଭଉଣୀ ସବୁ ମିଶିକି ବାପାଙ୍କ ସାଙ୍ଗେ ବୁଲିଯିବା ପାଇଁ କ୍ଷେତ ଆଡ଼େ। ବାପା ଆମକୁ ଆମ ଜିଦି ଶୁଣି ଆମକୁ ବି ନେଇଯାଆନ୍ତି କ୍ଷେତ ଆଡ଼େ। କ୍ଷେତ ଆଡ଼େ କିଛି ସମୟ ବୁଲାବୁଲି କଲା ପରେ ବାପାଙ୍କୁ କହୁ, ବାପା, କ'ଣ ଖାଇବୁ ଆମେ? ସେହି ସମୟରେ ବାପା କିଛି କ୍ଷେତରୁ ଚଣା ଘିଚି, କିଛି ନଡ଼ା ନିଆଁ ଲଗେଇ ଶୁଖିଲା ପତ୍ର ଆମକୁ ଏହିପରି ପୋଡ଼ି କରି ଦିଅନ୍ତି ଆଉ କୁହନ୍ତି, ଏହା ନାଁ ହେଲା ଚଣା ଡହଣୀ, ଏହା ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ତ ଦେଖିଲେ ମୁଁ କିପରି ଚଣା ଡହଣୀ କଲି। ଏଥିରେ ନା ତେଲ ନା ମସଲା। ଆପଣମାନେ ବି ସମୟ ପାଇଲେ ଏହିପରି ବଗିଚାରେ ଚଣା ବୁଣି ଏହିପରି ରେସିପି ବନେଇ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ଚଣା ଡହଣୀଟି ରେଡ଼ି ହେଇଗଲା। ଏବେ ତାକୁ ଥଣ୍ଡା କରିବା ପାଇଁ ମୁଁ ଟିକେ ତାକୁ ବାଡ଼ିରେ ବିହିଳେଇ ଦେଲି, ସେ ଥଣ୍ଡା ହେଇଗଲା। ତାପରେ ସିଲଭର ଥାଳି ଦ୍ୱାରା ମୁଁ ତାକୁ ଟିକେ ପାଛୁରି ଦେଲି। ଏବେ ମୋର ଚଣା ଡହଣୀ ରେଡ଼ି ହେଇଗଲା। ତାପରେ ମୁଁ ଟିକେ ମୁଞ୍ଜି ଛଡ଼େଇଲି, ପୋଡ଼ିଛି କି ନାହିଁ ବୋଲି। ଦେଖିଲି ବହୁତ ସୁନ୍ଦର ଭାବରେ ପୋଡ଼ି ଯାଇଛି। ତାପରେ ମୋର ପିଲାମାନଙ୍କୁ ସମସ୍ତଙ୍କୁ ମୁଠେ ମୁଠେ ଦେଲି, ସେମାନେ ବହୁତ ଖୁସି ହେଇ ଖାଇଲେ। ମୁଁ ବି ଖୁସି ହେଲି। ଆପଣମାନେ ବି ଏହିପରି ଖୁସି ବାଣ୍ଟନ୍ତୁ ଆଉ ଖୁସିରେ ରୁହନ୍ତୁ। ଶ୍ରୀକୃଷ୍ଣାୟ ନମଃ।